ଆଉ ଆମ 9 ଜଣ ସାଙ୍ଗ ସବୁ ମିଶିକି ଆସିଥିଲୁ ଏଠିକୁ ସିଲଟିଗୁଡ଼ା ଡ୍ୟାମ୍କୁ ଗାଧୋଇବା ପାଇଁ। ଓ ଆମେ ସବୁ ଆସିଥିଲୁ। ତାପରେ ସିଏ ଫାଷ୍ଟ ଏକଲା ପଳେଇଲା। ସିଏ ଭଲ ପହଁରିବା ଜାଣିଛି, ସିଏ ଭାବିକି ସିଏ ପୁରା ମଝିକୁ ପଳେଇଛି ଏକା। ଆମେ ସବୁ ବାହାରେ ବସି କ୍ରିକେଟ ଖେଳୁଥିଲୁ। ଆମେ କ୍ରିକେଟ ଖେଳୁଥିଲୁ ଆଉ ସିଏ ଉପରେ ଛିଡ଼ା ହେଇଥିଲା। ତାପରେ ବଲ୍ ସିଆଡ଼େ କୁଆଡ଼େ ମାରିଦେଲାରୁ ଆମେ ସବୁ ସିଆଡ଼େ ଗଲା ଭିତରେ ଆଉ ସେ ଦେଖାଗଲାନି। ତାପରେ ଆମେ ପୁରା ଖୋଜିଲୁ ଖୋଜିଲୁ। ତାପରେ ଆମକୁ ଗୋଟେ ସାଙ୍ଗ ଆମ ଗୋଟେ ବଡ଼ ଟ୍ୟୁବ୍ ଧରିକି ଆସିଥିଲୁ। ସେ ଟ୍ୟୁବ୍ ଧରିକି ସେ ସାଙ୍ଗ ଗଲା ଦେଖିବା ପାଇଁ, ସେଠି ସେ ନଥିଲା। ତାପରେ ଆମକୁ ଗୋଟେ ହୁଇସିଲ୍ ସାଉଣ୍ଡ ଆଇଲା। ଆମେ ଭାବିଲୁ କି ସେ ପିଲା ଆମ ସେ ମଜାକ କରୁଛି। ସେଟା ପାଇଁ ଆମେ ଇଆଡ଼େ ସିଆଡ଼େ ପୁରା ବୁଲିକି ପୁରା ଚେକ୍ କଲୁ, ମିଳିଲାନି। ସେତେବେଳେ ଆମେ ଗଲୁ, ଗାଁ ଲୋକମାନଙ୍କ ପାଖକୁ ଗଲୁ, ତାଙ୍କ ଡଙ୍ଗା ଧରିକି ଆସିକି ଚେକ୍ କଲୁ, ମିଳିଲାନି କିଛି। ସେଥିଲାଗି ଆମେ ସବୁ ସାଙ୍ଗର ବାବା ପୋଲିସ, ତାଙ୍କୁ ଫୋନ୍ କରି କହିଲାରୁ ତାଙ୍କେ ସବୁ ଇନଫର୍ମ କଲେ।
ଗତକାଲି କିଛି ପିଲା, 8 9ଟା ପିଲା ଆସିଥିଲେ ଏଠି ଭୋଜି କରିବା ପାଇଁ। ତ ତା ଭିତରେ ଗୋଟେ ପିଲା ସେ ସିଲଟିଗୁଡ଼ା ଡ୍ୟାମ୍ ଭିତରେ ପହଁରି ପହଁରି ଯାଇକି ତାର ଡେଥ୍ ସେଠି ମିସିଂ ଅଛି ବର୍ତ୍ତମାନ। ତ ବର୍ତ୍ତମାନ ଆମର କୋଲନରା ଆଉ ରାୟଗଡ଼ାର ଫାୟାର ଟିମ୍ ତାଙ୍କୁ ଖୋଜାଖୋଜି ଚାଲିଛନ୍ତି। ତା ସହିତ ବି ଆମେ ଆମର ସିନିୟର ଅଫିସରଙ୍କ ସହିତ କଥା ହେଇଛୁ। ଦରକାର ସ୍ଥଳରେ ଆମେ ଓଡ୍ରାଫ ବାଲାଙ୍କୁ ବି ଡାକିବୁ, ଖୋଜାଖୋଜି ତାର ଚାଲିଛି। ଯଦି ସେ ଡେଡ୍ ବଡି ଆମର ମିଳିଲା, ତାପରେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଆମର ଗଭର୍ଣ୍ଣମେଣ୍ଟର ଯାହା ବି ଅଛି ଇନସେଣ୍ଟିଭ ଦେବା କଥା, ଆମେ ତାଙ୍କୁ ନିହାତି ସାହାଯ୍ୟ କରିବୁ।
ଆସିଷ୍ଟାଣ୍ଟ ଫାୟାର ଅଫିସର ରମେଶ ଚନ୍ଦ୍ର ବେହେରା। ଆମର କୋଲନରା ଫାୟାର ଷ୍ଟେସନ କାଲି ସନ୍ଧ୍ୟା 8 ଘଣ୍ଟା ସମୟରେ ଖବର ପାଇଲେ। ଆସି ତାଙ୍କ ଷ୍ଟାଫ୍ ସହ ଯିଏ ତାଙ୍କର OIC ନିଜେ ଉପସ୍ଥିତ ରହି ଦେଖିଲେ ଯେ ରାତ୍ରିକାଳ ହେଇଛି, ରେସ୍କ୍ୟୁ କାମ ସମ୍ଭବ ନୁହଁ। ତେଣୁ ଆମ୍ଭେ ଆମର ରାୟଗଡ଼ା ଫାୟାର ଷ୍ଟେସନ ଟିମ୍ ଏବଂ କୋଲନରା ଫାୟାର ଷ୍ଟେସନ ଟିମ୍ ସକାଳ 6:30ରେ ଏଠି ଡ୍ୟାମ୍ରେ ଉପସ୍ଥିତ ରହିକି ବର୍ତ୍ତମାନ ରେସ୍କ୍ୟୁ କାମ ଜାରି ରଖିଛୁ। କୌଣସି ଏପର୍ଯ୍ୟନ୍ତ ବି ସନ୍ଧାନ ମିଳିନି। ଆମେ ଆମର ରେସ୍କ୍ୟୁ କାମ ଜାରି ରଖିଛୁ। ଆଶା କରୁଛୁ ଆମେ ଡେଡ଼୍ ବଡ଼ିଟାକୁ ରିକଭରି ଯଥାଶୀଘ୍ର କରିବୁ।